ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଓଡ଼ିଆ ସମ୍ପାଦକୀୟ ପୃଷ୍ଠାର ବିଷୟବସ୍ତୁଟି ହେଉଛି ଆଦର୍ଶ ପୁତ୍ର ଓ ଆଧୁନିକ ସମାଜ, ଲେଖକ ରାଜେନ୍ଦ୍ର ନାରାୟଣ ଦାସ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ ଗ୍ରାମ ବିଦ୍ୟାଳୟର ଅବସ୍ଥା ଉନ୍ନତି, ଗ୍ରାମ ଯୁବକମାନଙ୍କର ସଂଗଠନ, ଗ୍ରାମ ଭାଗବତଙ୍କର ସଂସ୍କାର ପ୍ରଭୃତି ବିସ୍ତାର କାର୍ଯ୍ୟ ରହିଛି। ଏସବୁ କାର୍ଯ୍ୟ ସମ୍ପର୍କରେ ଯୁବକ ଛାତ୍ରମାନେ କିଛି ନା କିଛି କରିପାରନ୍ତି। ମାତୃଭୂମିର ସେବା ହିଁ ମା ଜଗଦମ୍ବାଙ୍କ ପୂଜା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି ଆଦର୍ଶ ପୁତ୍ର ଓ ଆଧୁନିକ ସମାଜ। ମଣିଷ ଜୀବନ ପାଇଁ ସମ୍ପର୍କ ବଡ଼ କଥା। ପରିବାର, ସଂଗୋଷ୍ଠୀ, ସମାଜ ନଥାଇ କେଉଁ ଜୀବନ? ପରିବାର ସଂକୁଚିତ ହୋଇ ଆସୁଛି, ହଜି ହଜି ଆସୁଛି ପାରିବାରିକ ବ୍ୟାପ୍ତି। ଭାଇ, ବନ୍ଧୁ, କୁଟୁମ୍ବ ସମ୍ପର୍କ ଭଟ୍ଟା ପଡ଼ୁଛି। କାହିଁକି ବନ୍ଧୁତା, କାହିଁକି ପ୍ରେମ ସୁନ୍ଦର, ଯାହାର ପ୍ରାପ୍ତି ଲାଗି ଦେବତା ନର। ଚାରିଆଡ଼େ ସମ୍ପର୍କହୀନତା, ବନ୍ଧୁତାରେ ପାଟ ପୁଣି ପାରିବାରିକ ବନ୍ଧନରେ ଶିଥିଳତା। ସାହିତ୍ୟ ସେମିତି ସାମୂହିକତା ହରେଇ ଦିନକୁ ଦିନ ଅଧିକରୁ ଅଧିକ ବ୍ୟକ୍ତି ଚେତନା ଭିତରେ ଛନ୍ଦି ହୋଇ ପଡ଼ୁଛି। ସ୍ୱଭାବରେ ସାନ୍ଦ୍ରତା ବଦଳରେ ସେଠି ଆଉ ବ୍ୟକ୍ତି ବ୍ୟକ୍ତିର ମନନଶୀଳତା ଅଙ୍ଗୀଲାଭାର ବର ଜୟଗାନ। ଲେଖକ ଦାସ ବେନହୁର ଓଡ଼ିଶାର ଜଣେ ଆଗଧାଡ଼ି ବୁଦ୍ଧିଜୀବୀ। ତେଣୁ ତାଙ୍କ ଏହିପରି ମନ୍ତବ୍ୟକୁ କଦାପି ହାଲୁକାରେ ଅର୍ଥରେ ନିଆଯାଇପାରିବ ନାହିଁ। ଏହି ପ୍ରବନ୍ଧଟି ତାଙ୍କ ମନ୍ତବ୍ୟରେ ଫଳଶ୍ରୁତି। ଆଜିକାଲି ଖବରକାଗଜ ପୃଷ୍ଠାରେ ଓଲଟାଇବା ମାତ୍ରେ ପ୍ରାୟତଃ ପଢ଼ିବାକୁ ମିଳୁଛି, ସମାଜର ସମ୍ପ୍ରତି ଦେଖାଯାଉଛି ଯେ ପ୍ରତ୍ୟେକ ବାପା ମା ବୁଢ଼ାବୁଢ଼ୀ ହେଲା ପରେ ନିଜକୁ ଅସହାୟ ମଣୁଛନ୍ତି। ସେମାନଙ୍କ ସନ୍ତାନମାନେ ଶେଷ ସମୟରେ ସେମାନଙ୍କୁ ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ଘରେ ରହିଲେ ବି ସେମାନେ ଠିକ୍ ଠିକ୍ ଯେଉଁ ଯେଉଁ ସେବା ଯତ୍ନ ପାଇବା କଥା ତା ନ ହୋଇ ଦୁଶ୍ଚିନ୍ତା ଓ ଭୟରେ ମୃତ୍ୟୁବରଣ କରୁଛନ୍ତି। ବାପା ବୁଢ଼ା ହେଲା ପରେ ତାଙ୍କ ଔଷଧ ଆଉ ଖାଇବା ଖର୍ଚ୍ଚର ହିସାବ ଖୋଜା ହୁଏ। ଯେଉଁ ବାପା ମାଆଙ୍କ ଚାରି ପାଞ୍ଚଟି ସନ୍ତାନ, ସେମାନେ ବାହା ହେବା ପରେ ବାପା ମାଆଙ୍କୁ ଭାଗବଣ୍ଟା କରି ପାଳି ପାଳି କରି ଖାଇବାକୁ ଦେଉଛନ୍ତି। 30 ଦିନରୁ ଗୋଟିଏ ଅଧିକ ହେଲେ ସେମାନଙ୍କ କଥା ବୁଝିବା କଷ୍ଟ ହେଉଛି। ଆଜି ଶିକ୍ଷିତ ସମାଜରେ ଆମ ଆଗରେ ଯେଉଁମାନେ ନୀତି ଆଦର୍ଶରେ କଥା ପ୍ରଚାର କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିଁ ସେମାନଙ୍କ ବୃଦ୍ଧ ପିତାମାତାଙ୍କୁ ଅବହେଳିତ ଅବସ୍ଥାରେ ଛାଡ଼ି ଦେଇ ଯାଇଥାନ୍ତି। ଯେଉଁ ସମୟରେ ସେମାନଙ୍କ ଯଥେଷ୍ଟ ସ୍ନେହ, ମମତା, ଆଦର ଯତ୍ନ ଲୋଡ଼ା, ସେତିକି ବେଳେ ହିଁ ସେମାନଙ୍କୁ ଅବହେଳା କରି ଅଦରକାରୀ ବସ୍ତୁ ଭଳି ଅଳିଆ ଆସନା ଘରେ ରହିବାକୁ ଦିଆଯାଉଛି। ସେମାନେ ହିଁ କିପରି ସୁସ୍ଥ ରହିବେ, ସେ କଥା ଚିନ୍ତା ନକରି ପୁଅମାନେ ନିଜର ସୁବିଧାବାଦୀ ପାଲଟି ଯାଆନ୍ତି। ସମାଜରେ ଘଟୁଥିବା ଏପରି ପରିସ୍ଥିତିର ପ୍ରଶ୍ନ ହୁଏ, ସମାଜରେ ଭଲ ପୁଅର ସଂଜ୍ଞା କ'ଣ? ପ୍ରତ୍ୟେକ ପିତାମାତା ତାଙ୍କ ସନ୍ତାନ ସନ୍ତତିକୁ ଜୀବନର ବଡ଼ ଦାଣ୍ଡରେ ଚାଲିବା ପାଇଁ ଉପଦେଶ ଦେଇଥାନ୍ତି। ପିତାଙ୍କ ଉପଦେଶ ଆଜ୍ଞା ପାଳନ ପାଇଁ ପୁତ୍ରମାନେ କିପରି କଷ୍ଟ ସ୍ୱୀକାର କରିଛନ୍ତି, ପୁରାଣରେ ତାହାର ଅନେକ ପ୍ରମାଣ ଅଛି। ଏଇ ଯେମିତି ରାଜା ଦଶରଥଙ୍କ ପ୍ରତିଜ୍ଞା କୈକେୟୀଙ୍କ ପାଖରେ। ପିତା ଯେତେବେଳେ ସ୍ତ୍ରୀଣ ହୁଏ, ସେଠାରେ ସେ ପିତୃତ୍ୱର ମର୍ଯ୍ୟାଦାକୁ ଭୁଲିଯାଏ। ସେପରି କ୍ଷେତ୍ରରେ ପିତାର ଆଦେଶ ଉପଦେଶ ପୁତ୍ର ଉପରେ ପଡ଼େ ନାହିଁ। ଆଉ ଗୋଟିଏ ଚମତ୍କାର ଉଦାହରଣ, ନେପୋଲିୟନ ବୋନାପାର୍ଟ ଊନବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ୟୁରୋପରେ ଏକ ଅପରାଜେୟ ଶକ୍ତି ହିସାବରେ ପରିଣତ ହୋଇସାରିଥିଲେ। ବ୍ୟାଟେଲ୍ ଅଫ୍ ନାଇଲ୍ ହେଉଛି ତାଙ୍କର ପ୍ରମୁଖ ଶତ୍ରୁ ଇଂଲଣ୍ଡ ସହ ଏକ ଯୁଦ୍ଧର ନାମ। ସେ ଯୁଦ୍ଧରେ ଜଣେ ଫରାସୀ ନୌସେନାପତି ତାଙ୍କର ଛୋଟ ପୁଅକୁ ଜାହାଜରେ ଛାଡ଼ି ସେ ନିଜ ନ ଫେରିବା ପର୍ଯ୍ୟନ୍ତ ଜାହାଜ ଛାଡ଼ି ନ ଯିବାକୁ କହିଥିଲେ। ଜାହାଜରେ ନିଆଁ ଲାଗିଗଲା, ସମସ୍ତେ ଜାହାଜ ଛାଡ଼ି ଚାଲିଗଲେ। କିନ୍ତୁ ପିଲାଟୁ ଯେତେ ବୁଝାଇଲେ ମଧ୍ୟ ସେ ବାପାଙ୍କ କଥା ମାନି ସେ ଜାହାଜରେ ରହିଲେ। ବାପାଙ୍କୁ ଡାକି ଡାକି ନିଆଁରେ ପଡ଼ିଗଲା। ସେ ପିଲାଟି ନାଁରେ ଅନେକ ହୃଦୟ ବିଦାରକ କବିତା ଲେଖିଛନ୍ତି। ଏହି ପିଲାଟିର ନାଁ କାସାବିଏଙ୍କା। ସିଏ ହୁଏତ ପିତାଙ୍କ ଆଦେଶ ମାନିଛି, ନିଜେ ପୋଡ଼ି ମରିଛି। ଏଠାରେ ପୁତ୍ରର ପିତାଙ୍କ ପ୍ରତି ମମତା ରହିଛି, କିନ୍ତୁ ନିଜ ବିବେକର ବିଚାର ନାହିଁ। କାସାବିଏଙ୍କା ଛୋଟ ପିଲାଟିଏ ହେଇ ମଧ୍ୟ ପିତାଙ୍କ ଆଜ୍ଞାକୁ ମାନି ନେଇଛି, ସେ ମୃତ୍ୟୁବରଣ କରିଛି। ମାତ୍ର ତାର ପିତାଙ୍କ ପ୍ରତି ଆନୁଗତ୍ୟ ଯୁଗ ଯୁଗ ଧରି ତାକୁ ବଞ୍ଚାଇ ରଖିଛି। ସମାଜର ଶିକ୍ଷା, ଅର୍ଥ ଯୋଗୁଁ ଅପେକ୍ଷାକୃତ ସମ୍ମାନବୋଧ ପାହାଚ ଚଢ଼ିବାକୁ ମଣିଷ ସକ୍ଷମ ହେଉଛନ୍ତି। କାସାବିଏଙ୍କା ବାପାଙ୍କ ଭଳି ବା କାସିବାଏଙ୍କା ଭଳି ପୁତ୍ରମାନେ ଆଉ କ'ଣ ଦେଖିବାକୁ ମିଳିବେ? ଅନେକ ସମୟରେ ପିତାଙ୍କର ଆଦର୍ଶ ପୁଅ ପ୍ରତି ବୋଝ ହୋଇଥାଏ। ମହାତ୍ମା ଗାନ୍ଧୀ ଓ ତାଙ୍କ ପୁତ୍ର ହରିଲାଲଙ୍କ ଉପାଖ୍ୟାନରେ ଏହା ଜ୍ୱଳନ୍ତ ଉଦାହରଣ। ଯେତେବେଳେ ବାପାର କୌଣସି ଆଦେଶ ପୁଅକୁ ଏକ ବୋଝ ସଦୃଶ ପ୍ରତୀୟମାନ ହୁଏ, ସେତେବେଳେ ବାପାଙ୍କୁ ସ୍ଥିର କରିବାକୁ ହୁଏ ଯେ ସେ ପୁତ୍ରର ଅଧିକାରୀ ହେବ ନା ଆଦର୍ଶର। ଏଠାରେ କୌଣସି ଚିରନ୍ତନ ଉଚିତ ବା ଅନୁଚିତର ଉତ୍ତର ନାହିଁ। ଏହା ବାପାର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବିଷୟ। ସିଏ ହିଁ ସ୍ଥିର କରିବ ସେ ଆଦର୍ଶର ପିତା ହେବ ନା ଏକ ପୁତ୍ରର ପିତା ହେବ। ପ୍ରଶ୍ନ ଉଠେ, ବାପାଙ୍କ ଆଦେଶ ଓ ପୁତ୍ରର ସ୍ନେହ ସମୀକରଣ ସମ୍ଭବ କି? ପିତା ଓ ପୁତ୍ରର ସମ୍ପର୍କ ଅତ୍ୟନ୍ତ ତୀବ୍ର ଓ ତିକ୍ତ ନ କରି ମଧ୍ୟମ ରାସ୍ତାକୁ ଆପଣେଇବାକୁ ହେବ କି? ଅନେକ ସମୟରେ ଦେଖାଯାଉଛି ଯେ ପୁତ୍ରମାନେ ସେମାନଙ୍କର ପିତାଙ୍କର ମୃତ୍ୟୁ ପରେ ପିତାକୁ ଅନୁଭବ କରନ୍ତି। ଅଧୁନା ସମାଜରେ ବସ୍ତୁବାଦୀ ଚିନ୍ତାଧାରାରେ ପ୍ରାବଲ୍ୟ ଯୋଗୁଁ ମାନବୀୟ ସମ୍ପର୍କ ଓ ମୂଲ୍ୟବୋଧ ବହୁ ମାତ୍ରାରେ ନକାରାତ୍ମକ ଦିଗରେ ପ୍ରଭାବିତ ହେଉଛି। ଯେଉଁ ଭାରତବର୍ଷରେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କର୍ଷଣକୁ ହସି ହସି ସ୍ୱୀକାର କରିଥିଲେ, ବାଳକ ଶ୍ରବଣ ଅନ୍ଧ ପିତାମାତାଙ୍କୁ ଭାରରେ କନ୍ଦେଇ ପାଦରେ ଚାଲି ଚାଲି ସେମାନଙ୍କ ତୀର୍ଥ ଦର୍ଶନ ଅଭିଳାଷକୁ ପୂରଣ କରିଥିଲେ, ସେହି ପବିତ୍ର ଭୂମି ଭାରତରେ ପିତା ପୁତ୍ର ସମ୍ପର୍କରେ ଆଜି କଳଙ୍କ ଲାଗି ଯାଇଥିବା ଭଳି ବୋଧ ହେଉଛି। ଏବେ ଯେଉଁ ଆଡ଼କୁ ଚାହିଁଲେ ବି କେବଳ କୃତଘ୍ନ ପୁତ୍ର, ପିତାର ଅତ୍ୟାଚାରରେ ଜର୍ଜରିତ ବୃଦ୍ଧ ହରିସିଂହମାନଙ୍କ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳୁଛି। ଯେଉଁ ବାପା ଦିନେ ମୂଳ ମଜୁରୀ ଲାଗି ରକ୍ତକୁ ପାଣି କରି ପାଠ ପଢ଼େଇ ପୁଅକୁ ହାକିମ କରିଥିଲେ, ତାଙ୍କର ସ୍ଥାନ ଆଜି ପୁଅ ବୋହୂର ଆଶ୍ରୟରେ ନୁହେଁ, ବରଂ ବୃଦ୍ଧାଶ୍ରମରେ। ଆଜିକାଲି ଅନେକ ସମୟରେ ଖବରକାଗଜ ପୃଷ୍ଠାରେ ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ବାପାଙ୍କ ମୃତ୍ୟୁ ଭଳି ଦୁଃଖଦ କଥା ଅମାନସିକ ଖବରକାଗଜ ଦେଖିବାକୁ ମିଳୁଛି। ଏଭଳି ପୁତ୍ରମାନେ ଜହ୍ଲାଦ ଛଡ଼ା ଆଉ କ'ଣ କୁହାଯାଇପାରେ? ସାମ୍ପ୍ରତିକ ସମାଜରେ ଗୁଣୀ ପୁତ୍ର ମିଳିବା ବିରଳ। ଯେଉଁ ପୁତ୍ର ପିତାମାତାଙ୍କ ଆଜ୍ଞା ପାଳନ କରେ, ପିତାମାତାଙ୍କ ସମେତ ଗୁରୁଜନଙ୍କୁ ଶ୍ରଦ୍ଧା ସମ୍ମାନ କରେ, କାୟମନ ବାକ୍ୟରେ ସେବା ପରାୟଣ ହୁଏ, ନିଜର ସୁକର୍ମ ଦ୍ୱାରା ପିତାମାତାଙ୍କ ନାମକୁ ଉଜ୍ଜଳ କରେ, ସେ ହିଁ ଯୋଗ୍ୟ ପୁତ୍ର ଭାବେ ପରିଗଣିତ ହୁଏ। ଏପରି ପୁତ୍ର ଦେଶ ପାଇଁ ମଧ୍ୟ ଉପକାରୀ ହୋଇଥାନ୍ତି। ଏମାନଙ୍କୁ ଦେଶର ଜାତୀୟ ସମ୍ପତ୍ତି ଭାବେ ବିବେଚନା କରାଯାଇପାରେ। ସେଥିପାଇଁ ପରା କୁହାଯାଇଛି, ଜନମିଶି ଗୁଣବନ୍ତ ପୁଅ ଯାହାର ଘରେ, ଯଶ ତାର ବ୍ୟାପୀ ତାର ସାରା ପୃଥିବୀରେ। ଥରେ କଥା ପ୍ରସଙ୍ଗରେ ଜଣେ ସାମ୍ବାଦିକ ବନ୍ଧୁ ଜନୈକ ପୁତ୍ରର କାହାଣୀ କହୁଥିଲେ। ବିବାହର ବେଶ କିଛି କିଛି ବର୍ଷ ନିଃସନ୍ତାନ ରହିବା ପରେ ଏକ ଦମ୍ପତି ଈଶ୍ୱରଙ୍କ ପୂଜାର୍ଚ୍ଚନା କରି ପୁତ୍ର ଲାଭ କଲେ। ଖୁସିରେ ସେମାନେ ଆତ୍ମହରା ହୋଇ ପୁତ୍ରର ଯଥାରୀତି ଲାଳନ ପାଳନ କରିବାରେ ଲାଗିଲେ। ପାରମ୍ପରିକ ଶିକ୍ଷା ଲାଭ ପରେ ସେ ଚାକିରି ଖଣ୍ଡିଏ ପାଇଲା। ବାପା ମାଆଙ୍କୁ ଖୁସିରେ ଖୁସି କହିଲେ ନ ସରେ। ସେମାନଙ୍କୁ ଭଗବାନଙ୍କୁ ତାଙ୍କର କୃପା ପାଇଁ କୃତଜ୍ଞତା ଜଣାଉଥାନ୍ତି। ପୁଅ ପାଖରେ ବାପାଙ୍କର ଏକମାତ୍ର ଅଳି, "ମୋତେ ଥରୁଟିଏ କୁମ୍ଭମେଳା ଦେଖାଇବୁ।" ପୁଅ ସମ୍ମତି ସୂଚକ ହିଁ କରିଥାଏ। ଇତିମଧ୍ୟରେ ଗୋଟିଏ ରୂପବତୀ କନ୍ୟା ସହିତ ପୁଅଟିର ବିବାହ ହୋଇଗଲା। ଆଧୁନିକ ଝିଅ ଶାଶୁ ଶ୍ୱଶୁରଙ୍କ ମେଳରେ ରହି ସେମାନଙ୍କର ସେବା କରି ଘରର ସମସ୍ତ କାମଦାମ ସମ୍ଭାଳିବାର ମନୋବୃତ୍ତି ନଥିଲା ସେ ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କୁ ସେଥିପାଇଁ ଅନେକ ସମୟରେ ତାଗିଦ କରେ ଓ ବାହାରେ ଘରଭଡ଼ା ନେଇ ରହିବାକୁ ପରାମର୍ଶ ଦିଏ। କିଛି ଦିନ ବିତିଗଲା ପରେ ପୁଣି କୁମ୍ଭମେଳା ପଡ଼ିଲା। ସ୍ତ୍ରୀଟିର ମନ୍ତ୍ରଣା ପରେ ପୁଅ ବାପାଙ୍କୁ ବଡ଼ ଆଦରରେ କହିଲା, "ବାପା, ତୁମେ କହୁଥିଲ କୁମ୍ଭମେଳା ବୁଲିଯିବା ପାଇଁ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆଜି ଯାଏଁ ତାହା କରିପାରିଲି ନାହିଁ। କିନ୍ତୁ ଏ ବର୍ଷ ମୁଁ ଆଗୁଆ ଛୁଟି ଆବେଦନ କରିଛି। କୁମ୍ଭମେଳା ସମୟରେ ଗୋଟିଏ ସପ୍ତାହ ଛୁଟି ମିଳିବ। ତେଣୁ ତୁମକୁ ଓ ମାଆକୁ ମୁଁ କୁମ୍ଭମେଳା ବୁଲେଇ ନେବି।" ମା ଓ ବାପା ଦୁହେଁ ଖୁସିରେ ପୁଅ ସହିତ କୁମ୍ଭମେଳାରେ ପହଞ୍ଚିଲେ। ସେଠାରେ ବହୁତ ଭିଡ଼ ହୋଇଯାଏ। ଭିଡ଼ ଭିତରେ କିଛି ବାଟ ଚାଲିବା ପରେ ବୁଢ଼ାବୁଢ଼ୀ ଦୁଇ ଜଣ ଥକି ପଡ଼ିଲେ। ପୁଅ ସେମାନଙ୍କୁ ରାସ୍ତାରେ ଏକ ଫାଙ୍କା ସ୍ଥାନରେ ବସେଇଲା। ପୁଣି ଦୁଇ ବୋତଲ ପାଣି ଦୁଇ ବୋତଲ କିଣି ଆଣି ଦେଲା। ପୁଅଟି କହିଲା, "ବାପା, ଆଜି ତୁମର ସ୍ୱପ୍ନ ପୂରଣ ହେଲା। ତୁମ ଦୁହିଁଙ୍କୁ ମୁଁ କୁମ୍ଭମେଳାକୁ ନେଇ ଆସିଲି। ଏବେ ତୁମେମାନେ ଏଇ ବିଶ୍ରାମ କରୁଥା। ମୁଁ ତୁମ ପାଇଁ କିଛି ଖାଇବାକୁ ନେଇ ଆସୁଛି। ମୁଁ ଫେରି ଆସିବା ଯାଏଁ ଏଇଠି ଅପେକ୍ଷା କରୁଥିବି।" ପୁଅ କିନ୍ତୁ ଫେରିଲା ନାହିଁ। ତାପରେ ବୁଢ଼ାବୁଢ଼ୀଙ୍କ ଅବସ୍ଥା କ'ଣ ହୋଇଥିବ, ତା ପାଠକମାନେ ଭାବନ୍ତୁ। ଏ ବିଷୟରେ ବିସ୍ତୃତ ବର୍ଣ୍ଣନା ହୃଦୟ ବିଦାରକ। ଇଏ ତ ଗୋଟିଏ ଉଦାହରଣ। ଏହିପରି ଶହ ଶହ କୃତ୍ରିମ ପୁତ୍ରମାନଙ୍କ କାହାଣୀ ଆଜିକାଲି ଖବରକାଗଜ ପୃଷ୍ଠାରେ ସ୍ଥାନିତ ହେଉଛି। ଏସବୁ କାହାଣୀ ପଛରେ ଅନେକ କ୍ଷେତ୍ରରେ ପ୍ରଚ୍ଛଦପଟ ନାୟିକା ସାଜିଥାନ୍ତି ଉଗ୍ର ଆଧୁନିକା ସଂସ୍କାର ଶୂନ୍ୟ ପୁତ୍ର ବଧୂଗଣ। ଏ କ୍ଷେତ୍ରରେ ପୁଅଟି ବାପା ମାଆଙ୍କୁ ସମର୍ଥନ ଦେଲେ ସ୍ତ୍ରୀର ଆକ୍ରୋଶର ଶିକାର ହେବା ଭୟରେ ପ୍ରାୟତଃ ଚୁପ୍ ରହିଥାଏ ଏବଂ ନିଜ ମା ବାପାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଭାଗିଦାରୀ ହୋଇଥାଏ। ଏଭଳି ପୁତ୍ର କ'ଣ ଯୋଗ୍ୟ ପୁତ୍ର? ଅନ୍ୟ ଗୋଟିଏ ପୁତ୍ରର କାହାଣୀ ଠିକ୍ ଏହାର ବିପରୀତ। ପୁଅଟି 22 ବର୍ଷ ବୟସର ଓଡ଼ିଶା ବାହାରକୁ ଇଞ୍ଜିନିୟରିଂ ପଢ଼ିବାକୁ ଯାଇଛି। ତାପରେ ବୃତ୍ତି ପାଇଁ ଆମେରିକାକୁ ଯାଇଛି। ସେ ବାପା ମାଆଙ୍କୁ ଏକମାତ୍ର ସନ୍ତାନ। 26 ବର୍ଷ ହେଲା ସପରିବାର ଆମେରିକାରେ ରହୁଛି ଓ ସେଠାରେ ଚାକିରି କରୁଛି। ସିଧା ସିଧା କହିଲେ 26 ବର୍ଷ ଧରି ସେ କୁଣିଆ ଭଳି ଓଡ଼ିଶା ଆସେ। ବାପା 4 ବର୍ଷ ତଳେ ଗାଧୁଆ ଘରେ ପଡ଼ିଯିବା ପରେ ଶଯ୍ୟାଶାୟୀ ହୋଇଗଲେ ଓ ଶେଷରେ ପରଲୋକ ଗମନ କଲେ। ପୁଅ ଏଇ କରୋନା ସମୟରେ 4 ବର୍ଷ ଭିତରେ 10 ଥର ଶଯ୍ୟାଶାୟୀ ବାପାକୁ ଦେଖିବାକୁ ଆମେରିକାରୁ ଭାରତ ଆସିଛି। ଏପରିକି ବାପାର ମୃତ୍ୟୁ ସମୟରେ ବାପାର ହାତକୁ ଧରି ଧରି ପାଖକୁ ବସିଛି। ଆସନ୍ତୁ ବିଚାର କରିବା, କେଡ଼େ ଭାଗ୍ୟବାନ ସେ ବାପା ଓ ପୁଅଟିର। ସତରେ ଏହା ସମାଜ ପାଇଁ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏଭଳି ଉତ୍ତମ ପୁଅ ଆଜି ସଂସାରରେ ବିରଳ। ଧନ୍ୟବାଦ।